ଗଜପତି ଜିଲ୍ଲା ଆରଉଦୟଗିରିକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ଦାବିରେ ଭାରତୀୟ ବିକାଶ ପରିଷଦ ଓ ଆରଉଦୟ ବିକାଶ ମଞ୍ଚ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିକାଶ ପରିଷଦ ଓ ସ୍ଥାନୀୟ ବିକାଶ ମଞ୍ଚର କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ମୋହନା, ଆରଉଦୟଗିରି, ନୂଆଗଡ଼ ଓ ରାୟଗଡ଼ା ବ୍ଲକ ଓ ତହସିଲକୁ ନେଇ ଆରଉଦୟଗିରିଠାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘୋଷଣା କରିବାକୁ ଦାବି କରିଛନ୍ତି।
ବିକାଶ ପରିଷଦ ଏବଂ ଆରଉଦୟଗିରି ବିକାଶ ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ଦିଆଯାଇଛି, ଏକ ମାସ ମଧ୍ୟରେ ଆରଉଦୟଗିରି ଠାରେ ମୋହନା, ଆରଉଦୟଗିରି, ନୟାଗଡ଼ ଏବଂ ରାୟଗଡ଼ା ବ୍ଲକ ଓ ତହସିଲକୁ ନେଇକି ଏଇଠି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘୋଷଣା କରନ୍ତୁ। ଯଦି ଏକ ମାସ ମଧ୍ୟରେ ସେ ଘୋଷଣା ନ କରୁଛନ୍ତି, ତା ପରବର୍ତ୍ତୀ 7 ଦିନରେ ଆମେ ରାସ୍ତାରୋକ ଆନ୍ଦୋଳନ କରି ଜନସାଧାରଣ ରାସ୍ତାକୁ ବାହାରିବୁ ଏବଂ ଜନ ଆନ୍ଦୋଳନ ପରେ ପରିଣତ କରିବୁ। ଏଥିରେ ଯଦି କୌଣସି କ୍ଷୟକ୍ଷତି ଜନଜୀବନ ହୁଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ଯଦି ଏଥିରେ ମଧ୍ୟ ଜନ ଆନ୍ଦୋଳନ କରିବା ପରେ ମଧ୍ୟ ଯଦି ମାନୁନାହାନ୍ତି ଏବଂ ରାଜସ୍ୱ ଉପଖଣ୍ଡ ମାନ୍ୟତା ଘୋଷଣା କରୁନାହାନ୍ତି, ଆରଉଦୟଗିରିକୁ ଯଦି ଦେଉନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବା ପାଇଁ ବାଧ୍ୟ।
ଯଦି ଆଗାମୀ ଗୋଟିଏ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛି ପରିଷଦ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।